Happy New Year.
Happy New Year.
ବାସ୍, ରେଡି।
ମାମା।
ଦେ ଦେ, ମୁଁ ଖାଇବି। ମତେ ତୁ ସେଟା କଣ?
ଏ ହାପି ନ୍ୟୁ ଇୟର। ମାମା ବଢିଆ କେକ୍ ବନେଇଛି। ଇଏ ପୁଣି ତିଆରି ହେଇଛି ଓଟ୍ସ ରେ। ହେଲା ସାର୍ଜି। ଅଣ୍ଡୁଆ।
ଅଇଁଠା କଣ, ଅଇଁଠା କଣ?
କିଏ ପଟିଲା, କିଏ ମାରିଛି ମମିଆଙ୍କୁ? ତ ଗାଇଜ୍, ମୁଁ ଆସିକି ପହଞ୍ଚି ଯାଇଛି ମୋ ବାପ ଘରେ, କାରଣ ଏଠି ଆଜି ହବାର ଅଛି ଆମର ଫିଷ୍ଟ। ତ ଇଏ ପନିର ଖାଇକି ଏକଦମ ଜବରଦସ୍ତ ହେଇଗଲାଣି। ତ ଚାଲନ୍ତୁ ଦେଖେଇବି ମୁଁ କେଉଁଠି କେଉଁଠି ଫିଷ୍ଟ ହେଉଛି ଆମର, କେଇଠି ରନ୍ଧାବଢ଼ା ହେଉଛି। ସବୁ ଲଙ୍କା ପକେଇଦେ, ଆଉ ଟିକେ ତେଲ ତେଲ। ବଢିଆ ହେଇଛି। ମେଡ୍ ବାଇ ନାଁଟା କିସ ଲୋ?
ବର୍ଷା।
ବର୍ଷା। ବଢିଆ ହେଇଛି। ହଁ, ଉଠିବ ଏବେ, ଆଉ ଉଠି ତ ପଡ଼ିବ। ମା, ଢାଳି ଦେବୁ ନାଇଁ ନ? ହେ, ଢାଳି ଦେବୁ ନା ଏଥର?
ହୁଁ, ଦେ ଦେ, ହେଇଗଲା। ଅଳ୍ପ ଆଗେ ଦେ। ଥାଉ, ପାଣି ମିଶିବ ଟିକେ। ର, ମୁଁ ପାଦୁକ।
ତ ये ଫିଷ୍ଟ ବଗେରା ସବୁ 31 ଡିସେମ୍ବରରେ ଥିଲା। ତ ଜାନୁଆରୀ 1, 2025 ସକାଳୁ ସକାଳୁ ମୁଁ ଆସିକି ପହଞ୍ଚିଯାଇଛି କ୍ଷୀରଚୋରା ଗୋପୀନାଥଙ୍କର ମନ୍ଦିରରେ। ଦେଖିପାରୁଥିବେ, ମୁଁ ଏଠି ଦୀପ ଜାଳୁଛି। ତ ସେଠି ମୁଁ ଦର୍ଶନ କରିସାରିଲା ପରେ ଆମେ ପଳେଇ ଆସିଲୁ ଜଗନ୍ନାଥ, ଇମାମି ଜଗନ୍ନାଥ ମନ୍ଦିରକୁ। ତ ତା ସରାଉଣ୍ଡିଂ ଆପଣମାନେ ଦେଖିପାରୁଥିବେ। ବଢିଆ ହେଇଛି, ଫୁଲ ଗୁଡା ବହୁତ ସୁନ୍ଦର ହେଇଛି। ମାମା କୁଆଡେ ଗଲା କି? କେତେ ସୁନ୍ଦର ଫୁଲ ଦେଖିପାରୁଥିବେ ହେଇଛି। ୱାଓ। ମାମା, Happy New Year. Happy New Year.
ତାପରେ ଗୋଟେ ଗାଡ଼ି ଆଣିବି, ଏଇ ଯୋଉ ଇଏ ବ୍ୟାଟେରୀ ଗାଡ଼ି।
ଆମମାନେ ଆସିକି ପହଞ୍ଚି ଯାଇଛି ନିନାନୀ ମୋ ପିଉସୀଙ୍କ ଘରେ। ତ ଏବେ ଖିଆପିଆ ହବ। ତ ନ୍ୟୁ ଇୟର୍ରେ ଆଜି ପିଉସୀଙ୍କ ସହିତ ବି ଦେଖା ହେଇଗଲା। ଦେଖାଉଛି ଆପଣଙ୍କୁ ମୋ ପିଉସୀ ନାନୀକୁ। ତଳେ ବସି ତ ପ୍ରୋବ୍ଲେମ। ହଁ, ସେଟା ବସିଛୁ, ବସିଆ।
ନା, ମୁଁ ବସିପାରିବି।
ବାସ୍।
ଇଏ କାହାର ବାପା? ଏଇଟା କାହାର?
ଦେଖିବା କିଏ ବାଟେ କିସ ପ୍ଲାନିଂ କରିବା।
ଏଠି ପୁରା ମୋ ବାବା ମାଆଙ୍କର ଏକଦମ ଡିସ୍କସନ୍, ପୁରା ଗମ୍ଭୀର ଡିସ୍କସନ୍ ଚାଲିଛି, କାରଣ ନେକ୍ସଟ ବାବା ତାକୁ କେଉଁଠିକି ବୁଲିବାକୁ ନେଇକି ଯିବେ ବୋଲି ସେ ଡିସ୍କସନ୍ ଚାଲିଛି। ପୁରା ସିରିୟସ୍ ଟପିକ୍, ଆପଣମାନେ ଦେଖିପାରୁଥିବେ।
ଚାଲ, ନିନାନୀ ଆମର ବଢିଆ ବଢିଆ ରୋଷେଇ ଖାଇବା ପାଇଁ ବାଢ଼ି ଦେଇ ସାରିଲେଣି।
ମୁଁ ରାନ୍ଧି ବାଢ଼ିକି ଦେମି।
ତାପରେ ଆମେ ବାହାରିଲୁ ଟିକେ ପାର୍କ ଯିବୁ ବୋଲି। ସେଠି ଥିଲା ପଣ୍ଡା ପାର୍କ, ଆପଣ ସମସ୍ତେ ଜାଣିଥିବେ, ମୋ ପିଇସି ନାନୀଙ୍କ ଘର ପାଖରେ।
ଏଇ ଆମର ଥିଲା ନା ସବୁ ଟିକି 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 ଟିକେ ଟିକି ଟିକି। ହଁ, ଲମ୍ବାଟା ଏଟା ବେଶୀ ନାହାନ୍ତି, ଦି ଜଣ ହିଁ ଅଛନ୍ତି। ଭିଡ଼ିଓଟା ନିଅନି।
ଲୋକଙ୍କ ପାଇଁ ଏବେ
ଡରୁଛନ୍ତି, ଡରୁଛନ୍ତି। ଖୁପି ଦେବେନି ଆଉ ତାଙ୍କ ଛୁଆକୁ ଘେରିକି ରହିଛନ୍ତି, ଦେଖୁନ।
ମା, ଛୁଆଟା ଅତି କ୍ୟୁଟ୍ ହେଇଛନ୍ତି।
କେତେ?
50।
ଜଣକୁ?
ନା, ଗାଡ଼ି ଗୋଟେ 4 ଜଣିଆଟା 100 ଟଙ୍କା। ସେ 4 ଜଣ, ଆଉ 5 ଜଣ ଅଛି। ହଁ।
ବସିକି ରେଷ୍ଟୁରାଣ୍ଟ ଟାଇପ୍ର ହେଇଛି। ହେଇ ରେ ବାବା।
ହେଇ ପରା ହାତୀ।
କେଉଁମାନେ ଅଲରେଡ଼ି ପଣ୍ଡା ପାର୍କ ବୁଲି ସାରିଛନ୍ତି, ମୋତେ ନିହାତି କମେଣ୍ଟରେ କହିବେ। ପଣ୍ଡା ପାର୍କ ଆଉ ପଦ୍ମାବତୀ ପାର୍କର ବି ମୁଁ ଭିଡ଼ିଓ ଆପଣ ମାନେ ଭିଡ଼ିଓ ୟୁଟ୍ୟୁବରେ ଛାଡ଼ିଛି। ତ କେଉଁଟା ଆପଣଙ୍କୁ ବେଶୀ ଭଲ ଲାଗେ, ମୋତେ ଜଣାଇବେ। ସତ କହିବାକୁ ଗଲେ ମୋତେ ପଣ୍ଡା ପାର୍କ ଏତେ କିଛି ଖାସ୍ ଲାଗିଲାନି। ମୋତେ ପଦ୍ମାବତୀ ପାର୍କ ତାଠୁ ବହୁତ ଗୁଣରେ ବେଟର୍ ଲାଗିଲା।
ବାପା, ସେ ପୁରୀ ପକଉଛି ଦେଖ।
ତାପରେ ବୁଲାବୁଲି କରିସାରିଲା ପରେ ଆମେ ଟିକେ ବାହାରେ ଯେଉଁ ଗୁପଚୁପ୍ ଥିଲା, ଟିକେ ଗୁପଚୁପ୍ ଖାଇଲୁ, ବହୁତ ରାଗ ଥିଲା। ତାପରେ ବାହାରିଲୁ ଘରକୁ। ଭାବୁଛି ଆପଣମାନଙ୍କୁ ମୋ ଭିଡ଼ିଓଟା ଭଲ ଲାଗିଥିବ। 2025 ଆପଣ ସମସ୍ତଙ୍କ ପାଇଁ ବହୁତ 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 ଭଲରେ ଯାଉ। ରହୁଛି, ଜୟ ଜଗନ୍ନାଥ, ହ୍ୟାପି ନ୍ୟୁ।